ମା, ଆମ ଆଡ଼େ ତ କୁକୁଡ଼ା ଜଙ୍ଗଲ।
ଠିକ କେତେ ବଡ଼ଟା ହେଇଛି।
2 କିଲୋ
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ଅଛି ମୋ ଶାଶୁ ଘରେ, ମାନେ ଯିବାର ଅଛି କୁମାର ପୂର୍ଣ୍ଣିମା ପାଇଁ, ଦଶହରାରେ ଯାଆନ୍ତି ନା, ତ ସେମିତି ପାଇଁ ହିଁ ମୁଁ ଆସିଛି। ଆକ୍ଚୁଆଲି ସକାଳୁ ଉଠି ଯାଇକି ମାନେ ଗାଧୁଆ ପାଧୁଆ ସାରି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଉପରକୁ ପଳେଇ ଆସିଛି। ଏବେ ଯିବି ଜଷ୍ଟ ମାନେ ଖାଇବା ପିଇବା କ'ଣ ହେବ ସେଇଟା ବୁଝିବି। ଆକ୍ଚୁଆଲି ମୁଁ ଦେଖାଉଛି ନା, ମୁଁ କିଛିଟା ଜାଗା ଦେଖାଉଛି ଯେଉଁଟାକି ମୋତେ ମାନେ ମୋ ଶାଶୁ ଘରେ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି କୋଣାର୍କ ଏରିଆ, ତ ସେଥିପାଇଁ କ'ଣ ନା ସବୁଆଡ଼େ ପ୍ରାୟ ମାନେ କ'ଣ କହିଲ, ମାନେ ଜଙ୍ଗଲ ଟାଇପ୍ର, ମାନେ ଅଧିକ ଗଛ। ଆମ ସାଇଡ଼୍ ଅପେକ୍ଷା ଏପଟେ ବହୁତ ଗଛ, ଆଉ ଟିକେ ଗଛପତ୍ର ଯେଉଁଠି ଅଧିକ ଥାଏ, ଆଉ ବହୁତ ନଈ ବି ଏପଟେ ଟିକେ ଅଧିକ, ମାନେ ସେଥିପାଇଁ ମୋତେ ଏ ଜାଗାଟା ବହୁତ ଭଲ ଲାଗେ। ତ ମୁଁ ଦେଖାଉଛି ମୁଁ ଆପଣମାନଙ୍କ ସହିତ କି ଆଉ ମୋତେ କେଉଁ ଜାଗାଟା ବହୁତ ହି ଭଲ ଲାଗେ। ଆକ୍ଚୁଆଲି ଶାଶୁ ମା ମୋର ପଠେଇଛନ୍ତି ଏତକ ଖାଇବା ପାଇଁ, ବଟ୍ ସକାଳୁ ସକାଳୁ ମୁଁ ତ ଏତେ ଖାଇବିନି, ଏଥିରୁ ଖାଲି ଝିଲିଟା ଖାଇବି, ଆଉ ଯାଇକି ଦୁଇଟା ମୋର ଟିକେ ପଖାଳ ଖାଇବି। ଗାଁକୁ ଆସିଛି ମାନେ ଟିକେ ପଖାଳ ଖାଇବି। ତ ଏତକ ନେଇକି ମୋର ଏଥିରେ କିଛି ଖାଇବାର ନାହିଁ, ମୁଁ କେବଳ ଗୋଟେ ବରା ଆଉ ଗୋଟେ ଝିଲି ଖାଇଦେଉଛି, ଆଉ ସବୁ ବାକି ତମେ ଖାଇଦେବ। ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ମୋର ଫେଭରେଟ୍ ପ୍ଲେସ୍। ତ ଏଇଟା ଆକ୍ଚୁଆଲି ମାନେ ଆଙ୍କର ବାଲକୁନି ଏଇଟା। ଏଇଟା ହେଉଛି ଆଙ୍କର କହିବାକୁ ଗଲେ ଦାଣ୍ଡ ଏଇଟା ଆଙ୍କର। ସେତେ କମ୍ଫର୍ଟେବୁଲ୍ ନାହିଁ, ତ ଭଏସ୍ ମେ ବି ଟିକେ ସ୍ଲୋ ଆସିପାରେ, କାହିଁକିନା ଶାଶୁ ଘରେ ମାନେ ବ୍ଲଗିଂ ପ୍ରତି ଏତେ ଫ୍ୟାମିଲିଆର କେହି ନାହାନ୍ତି। ତ ମେ ବି ମୁଁ ବି ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରୁଛି, ତ କିଏ କାଳେ କ'ଣ ମାନେ ଭାବିବ ସେଇଟା ଟିକେ ଡର ରହୁଛି, ତ ସେଥିପାଇଁ ମୁଁ ଏତେ ଫ୍ୟାମିଲିଆର ନାହିଁ, ତ ଟିକେ ଭଲସେ ଦେଖେଇ ପାରୁନି। ତ ଠିକ୍ ଅଛି, ଯେତିକି ହେଉଛି ଧୀରେ ଧୀରେ କଲେ ହିଁ ତ ହେବ ନା। ତ ମୁଁ ସେୟାର କରୁଛି ଆପଣମାନଙ୍କୁ। ଏଇ ଯେଉଁ ଚାଳ ଘରଟା ଦେଖୁଛନ୍ତି, ୟାଙ୍କର ଆକ୍ଚୁଆଲି ଏଇଟା ଆଉ ଟିକେ ଅଧିକ ବଡ଼ ଥିଲା, ଆଉ କାଠ ଗୋଲା ଟାଇପ୍ର ଥିଲା, ମାନେ ଯେଉଁ କାଠ ଜିନିଷ ଯେଉଁ ଆସେ କଟାକଟି ହୁଏ, ଏଇ ଟାଇପ୍ର ହୁଏ ଥିଲା। ଏବେ ଆଉ ୟୁଜ୍ ନାହିଁ, ବହୁତ କମ୍ ୟୁଜ୍ ହେଉଛି। ଆଉ ଏଇଟା କହିଗଲେ ଆଙ୍କ ଦାଣ୍ଡଟା ଏଇଟା। ଯେଉଁମାନେ ମାନେ ଗାଁରେ ରହୁଛନ୍ତି ସେମାନେ ଦାଣ୍ଡର ମାନେ ବୁଝିପାରୁଥିବେ। ଦେଖନ୍ତୁ କେତେ ସାରା ଏଠି ଗଛ ଏଠି। ମୋତେ ସେଥିପାଇଁ ମାନେ ଆକ୍ଚୁଆଲି ମୋ ଶାଶୁଘର ଘରଟା ମୋତେ ବହୁତ ହି ଭଲ ଲାଗେ। ଆଉ ସବୁଠୁ ବଢ଼ିଆ ପ୍ଲେସ୍ଟା ହେଉଛି ଏଇଗୋଟାକ, ଏଇ ପ୍ଲେସ୍ଟା ମାନେ ଏଇଠିକି ମାନେ ଏମିତି ରଖିକି ଆଉଜିକି ମୁଁ ଏମିତି ମୋ ମାନେ ଷ୍ଟଡ଼ି ଟେବୁଲ୍ ରଖିକି ମାନେ ବହୁତ ଟାଇମ୍ କାମ ବି ଏଠି କରିଛି, ମୋ ଅଫିସ୍ କାମ। ମୋତେ ଏଇଟା ବହୁତ ହି ଭଲ ଲାଗେ ଏଇଠି ଅଫିସ୍ କାମ କରିବା ପାଇଁ। ସାଇଡ଼୍ରେ ସକାଳୁ ଉଠିବ ନା, ଯେତେ ପ୍ରକାର ଚଢ଼େଇର ଶବ୍ଦ ଶୁଣିପାରିବେ, ମାନେ ମସ୍ତ ଲାଗିବ, ଲାଗିବ ମୁଁ କେଉଁ ଜାଗାକୁ ପଳେଇ ଆସିଲି। ଦେନ୍ ଏଠି ଦେଖନ୍ତୁ ଟୋଟାଲ୍ ବାରିଟା ହେଉଛି ଏମିତି ପୁରା। ଗୋଟେ ବାବା ଆସୁଛନ୍ତି, ବାବା ଆସୁଛନ୍ତି, ମୁଁ ବ୍ଲଗ୍ କରିଦେଲି, କିଛି ନାହିଁ ଚଳିବ, ସେ ମୋତେ ଦେଖିନାହାନ୍ତି। ତ ଆମେ ପରେ ଏବେ କଣ୍ଟିନ୍ୟୁ କରିବା, ସେ ଟିକେ ଜଷ୍ଟ ଯାଇସାରନ୍ତୁ। ମାନେ ଏଇଟା ହେଉଛି ମାନେ ଆଙ୍କର ବାରିଟା। ମୋତେ ଆକ୍ଚୁଆଲି ମାନେ ଏଇ ଟାଇପ୍ର ମାନେ ଭଲ ଲାଗେ, ମାନେ ବାରି ଘର ଏଇଟା ଟିକେ ଅଧିକ ଭଲ ଲାଗେ, ଗଛପତ୍ର ସହିତ ମୋତେ ଅଧିକ ଥିଲେ ଭଲ ଲାଗେ। ଯେହେତୁ ଏଇଟା ଶାଶୁଘର, ତ ମୁଁ ତ ଯାଇପାରିବିନି। ଆଉ ସେପଟେ ଆଙ୍କର ନା ବହୁତ ହି ମାନେ କ'ଣ କହିଲ, ଧାନ ବିଲ ପୁରା ପ୍ରବଳ ଲାଗିଛି ଏମିତି। ତା ସେପଟେ ବି ଏମିତି ବହୁତ ସାରା ଅଛି, ମାନେ ପୁରା ଗାଁ, ମାନେ ପର୍ଟିକୁଲାର ପୁରା ଗାଁ ଯେଉଁଟା କୁହନ୍ତି ସେଇ ଟାଇପ୍ର ଲାଗିବ ଏଇଠି। ଆଉ ଗାଁର ସବୁ ମଜା ନେଇପାରିବେ। ସକାଳୁ ହେବ ମାନେ ମାଛ ବିକା, ପରିବା ବିକା ସବୁ ଆସି ପୁରା ଦାଣ୍ଡରେ ଠିଆ ହେଇଯାଇଥିବେ। ତ ପୁରା ଗାଁ ଟାଇପ୍ର ଭଲ ଲାଗେ ମୋତେ ଏଠି, ସେଥିପାଇଁ ମୋତେ ଏଠି ବହୁତ ହି ଭଲ ଲାଗେ। ତ ଯିବା ଦେଖିବା କ'ଣ ହେଉଛି କେମିତି। ଆଉ ଗୋଟେ ଦେଖୁଛି ନାଇଁ, ଆଙ୍କର ମାନେ ଘର ଧାଡ଼କୁ, ମାନେ ଘର ଜଷ୍ଟ ଧାଡ଼କୁ ଏଠି ଗୋଟେ ଆଙ୍କର ଗାଁ ଗାଡ଼ିଆ ଗୋଟେ ଅଛି, ଯେଉଁଟାକି ଜଷ୍ଟ ଦେଖିପାରୁଥିବେ। ଏଇଟା ବହୁତ ବଡ଼ ଗାଡ଼ିଆଟା, ଏମିତି ଜଷ୍ଟ କ୍ୟାମେରାରେ କମ୍ ଆସିଛି, କିନ୍ତୁ ଏଇଟା ବହୁତ ବଡ଼ ଗାଡ଼ିଆଟା। ତ ଯିବା ଆମର ଏବେ ରୁମ୍କୁ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଶାଢ଼ୀ ଚୁଜ୍ କରିବି କେଉଁଟା ପିନ୍ଧିକି ଯିବି। ମାନେ ଟିକେ ପାଟ ଟାଇପ୍ର ପିନ୍ଧିକି ଗଲେ ଭଲ ଲାଗିବ। ଆଉ ମାନେ ପାଟ ତ ମୋର ଯେତିକି ଗୋଟେ ନୂଆ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ନା, ମାନେ ଏବେ ମୁଁ ଟିକେ ହେଲ୍ଦି ହେଇଯାଇଛି, ଟିକେ ନୁହଁ ତ ବହୁତ ମୋଟି ହେଇଯାଇଛି, ତ ସେ ବ୍ଲାଉଜ୍ ଫ୍ଲାଉଜ୍ ମୋତେ ଆଉ ହେବନି। ତ ସେଇଟା ବୋଉଙ୍କୁ ଦେଇଦେବି ଷ୍ଟିଚିଂ ଟିକେ ଖୋଲିକି ଆଉ ଥରେ ଟିକେ ମାନେ ଷ୍ଟିଚିଂ କରିବା ପାଇଁ, କାହିଁକିନା ଆଜି ତ ଯିବାର ଅଛି। ତ ଏବେ ସେଇଟା ବାହାର କରିକି ଦେଇଦେବି।
ଯେତିକି ମେନ୍ ମେନ୍ ଶାଢ଼ୀ ଗୁଡ଼ାକ ତ ସବୁ ଯାକ ମୋର ଏଇଠି ହିଁ ଅଛି। ବେଶୀ କିଛି ମୁଁ ନେଇନି ଭୁବନେଶ୍ୱରକୁ। ଭୁବନେଶ୍ୱରରେ ମୋର 7-8 ଖଣ୍ଡ ଅଛି, କିନ୍ତୁ ମାନେ ଏନଗେଜମେଣ୍ଟ ଶାଢ଼ୀ ଏଇ ଟାଇପ୍ର, କିନ୍ତୁ ମେନ୍ ପାଟ ଗୁଡ଼ାକ ସବୁ ଏଇଠି ଅଛି। ତ ଏଇ କଲର୍ଟା ପିନ୍ଧିକି ଯିବି ଆଜି, କାହିଁକିନା ମୁଁ ଏଇଟା ମାନେ କେବେ ପିନ୍ଧିନି, ନ୍ୟୁ ଅଛି, ତ ନ୍ୟୁଟା ହିଁ ପିନ୍ଧିକି ଯାଆନ୍ତି। ତ କିନ୍ତୁ ଏହାର ବ୍ଲାଉଜଟା ମୋତେ ଟିକେ ଇଏ କରିବା ପାଇଁ ପଡ଼ିବ। ଶାଢ଼ୀଟା ଭଲ ଲାଗୁଛି ନା ସାଙ୍ଗମାନେ? କଲର୍ଟା ପୁରା ମସ୍ତ ଅଛି। ଦେଖୁଛି ଭଲସେ। ଏଇଟା ଦେଖନ୍ତୁ, ଏ କଲର୍ଟା ପୁରା ଏମିତି ପୁରା ଭାଇବ୍ରାଣ୍ଟ କଲର୍ ପୁରା ଅଛି, ମସ୍ତ ଲାଗିବ। ଏ ବ୍ଲାଉଜଟା କାଢ଼ିକି ଯାଇକି ବୋଉକୁ ଦିଏ। ତ ମୁଁ ଟ୍ରାଏ କରିବି ତଳେ କେମିତି କ'ଣ ସୁଟ୍ କରିବା ପାଇଁ, କେତିକି କ'ଣ ହେଇପାରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜି ହେବ ମାନେ ଲଞ୍ଚରେ ଖାଇବା ପାଇଁ ଦେଶୀ ଚିକେନ୍। ତ ଗାଁରେ ଆକ୍ଚୁଆଲି ଆଙ୍କର ମିଳେ, ମାନେ ଲୋକମାନେ ହିଁ ଏଠି ରଖିଥାନ୍ତି, ତ ତାଙ୍କଠୁ ନେଇକି ମାନେ ଅଣାଯାଏ, ବହୁତ କମ୍ ରେଟ୍ରେ ମିଳେ। ମାନେ ଭୁବନେଶ୍ୱରରେ ବ୍ରଏଲର୍ କେଜି 230, 240 ଏମିତି ରହୁଛି, କିନ୍ତୁ ଏଠି ଦେଶୀ ଚିକେନ୍ କେଜି 200 ଟଙ୍କା। ତ ଯେତେବେଳେ ବି ଆସେ ତ ସେଇଟା ଏଠି ମାନେ ବୋଉ ବନାନ୍ତି, ମାନେ ବାପା ଆଣନ୍ତି। ତ ଏବେ ଆକ୍ଚୁଆଲି ପଖାଳରେ ଖାଇବା ପାଇଁ ହେଇଛି ମାନେ ମାଜଣା ତରକାରୀ। ମାଜଣା ତରକାରୀ କ'ଣ ଜାଣିଛନ୍ତି ନା? ମୁଁ ବି ଜାଣିନଥିଲି। ମାନେ ଆଜି ହେଉଛି ଦଶହରା କାଲି, ତ ଏପଟେ ଅଷ୍ଟମୀ ହେଇଥିଲା କେବେ, ମାନେ ଗୁରୁବାର ଦିନ ହେଇଥିଲା। ଆଜି ହେଉଛି ଶୁକ୍ରବାର, ଦଶହରା ହେଉଛି ଶନିବାର। ତ ଆଙ୍କର ସେଇଦିନ ରାତିରେ କ'ଣ ହୁଏ ନା, ମାଜଣା ହୁଏ ଗୋଟେ, ଯେଉଁଟାକି ନନଭେଜ୍ ଘାଣ୍ଟ ହୁଏ। ନନଭେଜ୍ ନୁହଁ ତ, ସରି, ସିମ୍ପଲ୍ କହିବାକୁ ଗଲେ ମାଛ ଘାଣ୍ଟ ହୁଏ। ତ ଗାଁରେ ହୁଏ ସେମିତି ମାଛ ଘାଣ୍ଟ, ଭାତ ଡାଲି ମାଛ ଘାଣ୍ଟ କ୍ଷୀରି ଖଟା ହୁଏ। ତ କାଲି ରାତିରେ ସେମାନେ ଦେଇଥିଲେ। ତ ଯେହେତୁ ମୋର ଗୁରୁବାର ଥିଲା, ମୁଁ ଖାଇନଥିଲି, ତ ବୋଉ କ'ଣ କରିଥିଲେ ନା ମୋ ପାଇଁ ରଖିଦେଇଥିଲେ। ତ ସେଇଟାକୁ ଟିକେ ଗରମ କରିଦେଇଛନ୍ତି। ଏବେ ମୁଁ ତାକୁ ପଖାଳରେ ଖାଇବି। ଏପଟେ ଘାଣ୍ଟ ଟିକେ ବହୁତ ଭଲ ହୁଏ, କାହିଁକିନା ଲୁଣି ମାଛ ଟିକେ ଅଧିକ ମିଳେ ଏପଟେ, ଆଉ ସବୁ ଟିକେ ସଫିସିଏଣ୍ଟ ମାଛ ପଡ଼ିଥାଏ। ଲୁଣି ମାଛ ଯଦି ଘାଣ୍ଟ କରାଯାଏ ତ ବହୁତ ଜାଣିଥିବେ, ବହୁତ ଭଲ ସ୍ମେଲ୍ ହୁଏ ଆଉ ବହୁତ ଭଲ ଲାଗେ। ଲୁଣି ମାଛ, ରୋହି ମାଛ ଆଉ ଚିଙ୍ଗୁଡ଼ି ଏମିତି ମିକ୍ସ କରିକି ଆଙ୍କର ଗୋଟେ ମାଜଣା ତରକାରୀ ହୁଏ। ତ ଆଉ ଗୋଟେ ବି ଶୁଣିଲେ ନା, ତାଙ୍କର ଏମିତି ହୁଏ ଦିନରେ ଖେଚୁଡ଼ି ଡାଲମା ଆଉ ମାନେ ଠାକୁରାଣୀଙ୍କ ପାଖରେ ଭୋଗ ହୁଏ। କେମିତି ଭୋଗ ହୁଏ ନା, ମାନେ 5ଟା 6ଟା ଚୁଲି ହେଇଥିବ, ସମସ୍ତେ ଘରେ ଘରେ ମାନେ ଗୋଟେ 2ଟା ହାଣ୍ଡି ନେଇକି ଯାଇଥିବେ, ଗୋଟେ ହେଉଛି ଖେଚୁଡ଼ି ପାଇଁ, ଗୋଟେ ହେଉଛି ଡାଲମା ପାଇଁ। ତ ସେଠି ମାନେ ଗୋଟେ ବ୍ରାହ୍ମଣ ଅଛି, ସେମାନେ ସେଇ ଚୁଲିରେ ସେଠି ସାଙ୍ଗେ ସାଙ୍ଗେ ରୋଷେଇ କରିକି ସେଠି ଭୋଗ କରିକି ଦେବ। ଏମିତି 150 ପରିବାର ଟିକେ ଲାଗେ, ମାନେ ଟାଇମ୍ ଲାଗେ, ମାନେ ସକାଳୁ ଷ୍ଟାର୍ଟ ହେଲେ 2ଟା 3ଟା ବେଳ ପର୍ଯ୍ୟନ୍ତ ହେଇଯାଏ। ତ ରାତିରେ ଆସିକି ମୁଁ ସେଇଟା ହିଁ ଖାଇଥିଲି, ଖେଚୁଡ଼ି ଆଉ ଡାଲମା ଠାକୁରାଣୀଙ୍କ ପାଖରେ ଭୋଗ ହେଇଥିଲା। ଆଉ ଯେହେତୁ ମାଜଣା ମୋ ପାଇଁ ଅଛି, କାଲି ରାତି ଗୁରୁବାର ହେଇଥିଲା, ତ ସେଇଟାକୁ ମୁଁ ଏବେ ଖାଇବି। କିନ୍ତୁ ବୋଉଙ୍କୁ ଦେଇକି ପଠେଇଛି ଯେଉଁ ବ୍ଲାଉଜଟା ଟିକେ ଫିଟିଂ କରିବା ପାଇଁ, ତ ସିଏ ଆସନ୍ତୁ, ତାପରେ ମୁଁ କ'ଣ କ'ଣ ଖାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭାବିଲି ବସିକି ମାନେ କିଛି ଭିଡ଼ିଓ ଏଡ଼ିଟ୍ କରିଦେବି, କିନ୍ତୁ ମାନେ ତଳକୁ ଆସିଲେ ଏଠି ପୁରା ନେଟୱାର୍କ ପୁରା ଡାଉନ୍, ଆଉ ମୋର ତ ଅନଲାଇନ୍ରେ ହିଁ ଭିଡ଼ିଓ ଏଡ଼ିଟ୍ ହେଇପାରିବ। ଛାଡ଼, ଏଠି ବସିବା, ୱେଟ୍ କରିବା। ତ ମୋର ଏଠି ପଖାଳ, ତା ସହିତ ଏଠି ମୋର ଘାଣ୍ଟ। ଆକ୍ଚୁଆଲି ବାପାଙ୍କ ପାଇଁ ମାନେ ଭଜା ବସେଇଛି, ପଖାଳ ଖାଇବେ, ତାଙ୍କ ପାଇଁ ଭଜା ବସାରିଲା ପରେ ଗୁଡୁ ଯାଇଛନ୍ତି ଚିକେନ୍ ପାଇଁ, ମୁଁ ସବୁ କଟାକଟି କରିବି ମସଲା ମସଲି।
ଆଲୋ ମା, ଆମ ଆଡ଼େ ତ କୁକୁଡ଼ା ଜଙ୍ଗଲ।
ଠିକ୍ କେତେ ବଡ଼ଟା ହେଇଛି।
ହଗିଦେଲା ଲୋ ବେଗରେ କି କଣ?
ଆଜି ଖାଆନ୍ତିନି?
ଆଲୋ ମହାଷ୍ଟମୀ ଆଜି କେତେ ଲୋକଙ୍କର ପାଳନ ହଉଛି?
ଭାଇ, କେତେ ବଡ଼ କୁକୁଡ଼ା। ତ ଗୁଡୁ ଯାଇଛନ୍ତି ତାକୁ ମେସିନରେ ମାନେ କାଟିବା ପାଇଁ। ମୋର ଆଡ଼େ ଭଜା ପ୍ରାୟ ହେଇଗଲାଣି। ବାପାଙ୍କୁ ଖାଇବାକୁ ଦେଇ ଦେଇକି ଲାଗିଯିବି ମୋର ମସଲା କଟାକଟିରେ। ମୋର କେତେ ଝାଳ ବୋହୁଛି ରେ। ଏଠି ବହୁତ ଗରମ ହେଉଛି ଏଠି, ମାନେ ତଳେ ରୋଷେଇ ଘର ତ ଟିକେ ଅଧିକ ଗରମ ହେଉଛି। ତାକୁ ଗୋଳେଇ ଦିଅ ତ ହେଉଛି ଲୁଣ। ଟିକେ ଗୋଳେଇ ଦିଅ, ମୁଁ ଭାଜିଦେବି ଆଉ।
ଫାଇନାଲି ଏବେ ମାଛ ଭଜା ସରିଗଲା। ଫ୍ୟାନ୍ଟା ଲଗେଇ ଦେଇଛି, ଭାରି ଜୋର ଗରମ ହେଉଥିଲା। ତ ଏବେ ମୁଁ କଟାକଟିରେ ଲାଗିଯାଏ। ଭଜା ଭିତରେ ବୋଉ କିଛି ଛଡ଼େଇ ଦେଇଥିଲେ, ତା ଭିତରେ ମୁଁ ବି କିଛି ଏମିତି ପିଆଜ ଚୋପା ଛଡ଼େଇ ଦେଇଛି। ଏବେ ଖାଲି କଟାକଟି କରିବାର ଅଛି। ବୋଉ, ସୋରିଷ ତେଲ କୋଉଠି?
ସୋରିଷ ତେଲ କଣ କରିବୁ?
ଆଉ ଚିକେନ କରିବା ସେଇଥିରେ ପୁରା।
ହଁ, ଆସୁ ଅଛି ନା ଆସୁନୁ ଯାଇକି।
ମସଲା କଷିବା ପାଇଁ ଟାଇମ୍ ଲାଗିବ।
ସୋରିଷ ତେଲ ସେଇ ମଝି ତାକ ଦେଖିବୁ।
ଏ ଲଙ୍କା ପାଉଡ଼ରଟା ଆକ୍ଚୁଆଲି କଲର୍ ପାଇଁ ନେଇଯିବ ମସଲା। ଲଙ୍କା ପାଉଡ଼ରଟା ରାଗ ପାଇଁ। ଏଇଟା ତ ଚିକେନ ମସଲା ଆଉ ହଳଦୀ ପାଉଡ଼ର, ଟିକେ ପାଣି ମିଶାଇ ଦେଇକି ଟିକେ ଗୋଟେ ମସଲା ପେଷ୍ଟ ଟାଇପ୍ର ବନେଇଦେବା। ଅଦା, ରସୁଣ ଆଉ ଗୋଟା ମସଲାର ପେଷ୍ଟ ପକାଇଦେବା। ଆକ୍ଚୁଆଲି ଗୁଡୁ ଯାଇଥିଲେ ମାନେ ଚିକେନ୍ କାଟିବା ପାଇଁ କହୁନଥିଲେ ମେସିନ୍ରେ, ତ କାଟି ପାରିଲେନି, କାହିଁକିନା ସେ ଦୋକାନ ଯିଏ ସେ ନଥିଲା ଯିଏ ମେସିନ୍ରେ କାଟିବ। ତ ସିଏ କ'ଣ କରୁଛନ୍ତି ନା ପ୍ରିପାରେସନ୍ କରୁଛନ୍ତି ତାଙ୍କ ସାଙ୍ଗକୁ ଡାକିକି କଟାକଟି କରିବା ପାଇଁ। ମୋର କିନ୍ତୁ ଆଡ଼େ ପୁରା ମସଲା ହେଇଯାଇଛି, ବନ୍ଦ ବାନ୍ଦ କରିକି ଥୋଇ ଦେଇ ଆସିଛି। ଟିକେ ବସିଯାଏ ଫ୍ୟାନ୍ ପବନରେ। ତାକୁ ହାଣୁଛ କାହିଁକି?
ଗୋଟିଏ ଆଣିଲ।
ଲାଷ୍ଟରେ ବାପାଙ୍କୁ ପକେଇ ଦେଇଛନ୍ତି କଟାକଟି କରିବା ପାଇଁ।
ସାବୁନ ନେଇଗଲା ଗୋଟେ।
ପଚାରିଲୁ।
ସାବୁନ ବା।
ସାଙ୍ଗମାନେ, ଫାଇନାଲି ମାନେ 6ଟା ବାଜିଲାଣି ଆଉ ମୁଁ ବି ପୁରା ରେଡ଼ି ହେଇଗଲାଣି ଘରକୁ ଯିବା ପାଇଁ। ଆକ୍ଚୁଆଲି ପ୍ଲାନ୍ ଥିଲା 4ଟାରେ ଯିବାର, କିନ୍ତୁ ଘରେ ତ ଜାଣିଥିବେ କେମିତି ଟିକେ ମାନେ ଏପଟ ସେପଟ କାମ ହେଇ ଖାଇସାରିକି ବି ରେଷ୍ଟ ନାହିଁ। କାମ କରିସାରିକି ତ ଟିକେ ଜଷ୍ଟ ରେଷ୍ଟ କଲି ଟିକେ, ତଥାପି ଆସିକି 6ଟା ଅଲରେଡ଼ି ବାଜିଗଲାଣି। ଗାଡ଼ି ବେଶୀ ତଳେ ଠିଆ ହେଇଗଲାଣି। ତ ମୁଁ ଏବେ ବାହାରୁଛି। ଅଳତା ସବୁ ପିନ୍ଧିକି ରେଡ଼ି ହେଇଯାଇଛି, କିନ୍ତୁ କେବଳ ଅଳତା ଲଗେଇନି। ତ ଅଳତାଟା ବୋଉ ଡାକୁଛନ୍ତି ତଳେ ଲଗେଇବା ପାଇଁ, ତ ଯିବି, ଖାଲି ଅଳତା ଲଗେଇକି ବାହାରିବି।